ଫ୍ରେଣ୍ଡସ୍, ଆଜି ଆମେ ନୂଆ ଗୋଟେ ଟପିକ୍ ପଢ଼ିବା, ଠିକ୍ ଅଛି? ଟପିକ୍ ନାଁ ହେଉଛି ଆଲଫା ଆନାଲୋଜି। ଆନାଲୋଜି କେମିତି କ'ଣ ହେଉଛି, ଭେରି ଇଣ୍ଟରେଷ୍ଟିଂ, ଠିକ୍ ଅଛି? କେମିତି କ'ଣ ହେଉଛି ଦେଖିବା, ଠିକ୍ ଅଛି? ମୁଁ ABCDକୁ ଭାଙ୍ଗିକି ଏମିତି ଲେଖିଦେଇଛି ଇଜି ହେବା ପାଇଁ, ଠିକ୍ ଅଛି? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଲେଖିଦେଇଛି, ଠିକ୍ ଅଛି, ଟିକେ ଶୀଘ୍ର ହେବା ପାଇଁ। B E G K is equal to A D F J। ସେଇଭଳି P S V Y is equal to କ'ଣ ହବ? ଭେରି ଇଣ୍ଟରେଷ୍ଟିଂ, ଠିକ୍ ଅଛି? କେମିତି କ'ଣ ହେଉଛି? B is equal to A, one minus ହେଲା। E is equal to D, one minus ହେଲା। G is equal to F, ପୁଣି G is equal to F, one minus ହେଲା। K is equal to J, K is equal to J, one minus ହେଲା। ସେଇଭଳି ପୁରା very interesting. P is equal to କ'ଣ ହବ? P is equal to one minus କରିବା, ଓ ଆମେ କରିବା, ଓ ଲେଖିଦେଲେ। S is equal to କ'ଣ ହବ? ଏସ୍ ର ମାଇନସ୍ କରିବା ଆର୍, ତାହେଲେ ୱାନ୍ ମାଇନସ୍ କରିବା ଆର୍। ଭି, ତାହେଲେ ଭି ର ୱାନ୍ ମାଇନସ୍ କରିବା, ତାହେଲେ V is equal to U। Y ଅଛି, ୱାଇ is equal to କ'ଣ ହବ? Y is equal to X, ଠିକ୍ ଅଛି? ଭେରି ଇଣ୍ଟରେଷ୍ଟିଂ ଏଟା। ଆଉ ଗୋଟେ ସେମିତି ଏକ୍ଜାମ୍ପଲ ନେଇଛି, ମୁଁ ଲେଖିଦେଇଛି A B C D is equal to N P R T। ସେଭଳି F G H I is equal to କ'ଣ ହବ? Very interesting. F A is equal to N, B is equal to P, C is equal to R, D is equal to T। କେମିତି କ'ଣ ହେଉଛି ଦେଖିବା। ଏଫ୍ is equal to କ'ଣ ହବ ତାହେଲେ? A is equal to N, ଆମେ କେତେଟା ଛାଡ଼ିଲେ? A is equal to N, ତାହେଲେ A 1, 2, 3, 4, 5, 6, 7, 8, 9, 10, 11, 12, 13ଟା ପଡ଼ୁଛି। ତାହେଲେ A is equal to N 13 ହେଲା। ଆମେ ସେମିତି ଏଫ୍ is equal to ଲେଖିବା, କେମିତି କ'ଣ ହେଉଛି? ଏଫ୍, ଏଠି ଏଫ୍ ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 13ଟା ପଡ଼ୁଛି ଏସ୍, ଠିକ୍ ଅଛି? ଜି, ଜିର କ'ଣ ହବ ଦେଖିବା। ତାହେଲେ ଏଇ ଏକ୍ଜାମ୍ପଲ୍ ନେଇକି ଦେଖିବା। B is equal to P, କେତେଟା ଛାଡ଼ିଲେ? B is equal to P ଅଛି, ଠିକ୍ ଅଛି? ବି ତାହେଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14 ରହୁଛି ପି। ଆମେ ସେମିତି 14ର ଦେଖିବା କେମିତି କ'ଣ ହେଉଛି। ଜିର 14ଟା, 14 ଲେଟର କାଉଣ୍ଟ କରିବା। ଜି ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, U, U ହବ, ଏସ୍ ୟୁ, ଠିକ୍ ଅଛି? C is equal to R କ'ଣ ହେଉଛି ଦେଖିବା। C is equal to R କେମିତି କ'ଣ ହେଉଛି? ସି କୋଉଠି? C is equal to R, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା ପଡ଼ୁଛି ତାହେଲେ, ଠିକ୍ ଅଛି? ଆମେ ପୁଣି ଏଚ୍ ରଖି 15 ଲେଟର ଛାଡ଼ିବା। ଏଚ୍ 15, ତାହେଲେ ଏଚ୍ ଅଛି ଏଠି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ତାହେଲେ କ'ଣ ହବ? ଡବ୍ଲୁ, ଠିକ୍ ଅଛି? D is equal to T, D is equal to T କେମିତି କ'ଣ ହେଉଛି? ଡି କେତେ ଛାଡ଼ିଲେ ତାହେଲେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଏଟା 16 ରହୁଛି। ତାହେଲେ I is equal କ'ଣ ହବ? ଆଇଟା ପୁଣି ଦେଖିଦେବା, 16 ଲେଟର କ'ଣ ହେଉଛି? ଆଇ ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, Y ହବ, ଠିକ୍ ଅଛି? ଭେରି ଇଣ୍ଟରେଷ୍ଟିଂ, ବୁଝି ହେଉଛି ତ? ଯଦି ନ ବୁଝିପାରୁଛ ମୋତେ କମେଣ୍ଟସ୍ କରି କହିବ, ଠିକ୍ ଅଛି? ଦେଖିବା ପୁଣି ନେକ୍ସଟ ଭିଡ଼ିଓରେ।